ପିଲାମାନେ, ମୁଁ ବୋର୍ଡ଼ ଉପରେ କିଛି ସେଣ୍ଟେନ୍ସ ଲେଖିଛି। ଚାଲନ୍ତୁ ପ୍ରଥମେ ତାହାକୁ ଟିକେ ଭଲ ଭାବରେ ପଢ଼ି ନେବା। ସେଣ୍ଟେନ୍ସ ହେଉଛି, ରାସ୍ତା ପୁରା ସଫା ଅଛି, ନାକ ସଫା କର, ସଫା ସଫା କୁହ କ'ଣ ହେଇଛି, ଚୋର ପୁରା ଘରକୁ ସଫା କରିଦେଲା। ଦେଖନ୍ତୁ ପିଲାମାନେ, ଏଇ ସବୁତକ ସେଣ୍ଟେନ୍ସରେ ଆପଣମାନେ କ'ଣ ନୋଟିସ୍ କରୁଛନ୍ତି? ଗୋଟିଏ ୱାର୍ଡ଼ କମନ୍ ରହିଛି, ସେଇଟା ହେଉଛି ସଫା। ହଁ, ଏଠି ମଧ୍ୟ ସଫା ରହିଛି, ଏଠି ମଧ୍ୟ ସଫା ରହିଛି, ଆଉ ଏଠି ମଧ୍ୟ ସଫା ୱାର୍ଡ଼ ଆମେ ୟୁଜ୍ କରିଛେ। ତ ଆମେ ସଫା ପାଇଁ ସଫା କରିବା, ହଁ ନା? ଆମେ ଜାଣିଛେ ସଫା ପାଇଁ ସଫା କରିବା ବା ସଫା କରିବା ପାଇଁ ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିଥାଉ, ସେଟା ହେଉଛି କ୍ଲିନ୍। କ୍ଲିନ୍। ବଟ୍ ଆପଣମାନେ ଭାବୁଛନ୍ତି କି ସବୁତକ ସେଣ୍ଟେନ୍ସରେ ଆମେ କ୍ଲିନ୍ ୱାର୍ଡ଼ ୟୁଜ୍ କରିବା? ଯେମିତିକି ଏଠି ନାକ ସଫା କର, ଆମେ କ'ଣ କ୍ଲିନ୍ କହିବା? ନା ସଫା ସଫା କୁହ କ'ଣ ହେଇଛି, ସେଠି କ'ଣ କ୍ଲିନ୍ କ୍ଲିନ୍ କହିବା? ନା ଚୋର ପୁରା ଘରକୁ ସଫା କରିଦେଲା, ସେଠି ଆମେ କହିବା କି କ୍ଲିନ୍ କରିଦେଲା? ନାହିଁ ପିଲାମାନେ, ଏଠି ଓଡ଼ିଆରେ ହୁଏତ ସଫା ୱାର୍ଡ଼ ଆସୁଥାଇପାରେ, ବଟ୍ ଇଂରାଜୀରେ ତାର ମିନିଂ ଅଲଗା। ଇଂରାଜୀରେ ତାର ସେନ୍ସକୁ ବୁଝିକି ଆମେ ଡିଫରେଣ୍ଟ ୱାର୍ଡ଼ ୟୁଜ୍ କରିଥାଉ। କେତେବେଳେ ସଫା ପାଇଁ କେଉଁ ୱାର୍ଡ଼ ୟୁଜ୍ କରିବା କ୍ଲିନ୍ ବଦଳରେ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଏକ୍ଜାମ୍ପଲ୍ ସହିତ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସମୟ ଡେରି ନକରି ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଗୋଟିଏ ଗୋଟିଏ ସେଣ୍ଟେନ୍ସ ନେବା ଆଉ ତାକୁ ଭଲ ଭାବରେ ବୁଝିବା ଆଉ ସେଠି କେଉଁ ୱାର୍ଡ଼ ୟୁଜ୍ ହେଉଛି ତାକୁ ମଧ୍ୟ ମନେ ରଖିବା। ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ରାସ୍ତା ପୁରା ସଫା ଅଛି। ଦେଖନ୍ତୁ, ରାସ୍ତା ଏକଦମ ସଫା ଅଛି, ଆମେ କ'ଣ କହିପାରିବା? The road is clean. ହଁ ନା? The road is clean କହିପାରିବା କିମ୍ବା ଆମେ କହିପାରିବା ଦ ରୋଡ୍ କିମ୍ବା ଦ we ମଧ୍ୟ ୟୁଜ୍ କରିପାରିବା। The way is clean. ହଁ, ରାସ୍ତା ପୁରା ସଫା ଅଛି, the way is clean. ଏଠି ଆମେ କ୍ଲିନ୍ ୱାର୍ଡ଼ ୟୁଜ୍ କରିପାରିବା। ଓକେ, ସୋ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ହେଉଛି, ସଫା ସଫା କୁହ କ'ଣ ହେଇଛି। ସଫା ସଫା କୁହ କ'ଣ ହେଇଛି, ଏଠି ଆମେ କ'ଣ କ୍ଲିନ୍ କ୍ଲିନ୍ ୱାର୍ଡ଼ ୟୁଜ୍ କରିବା? ନାହିଁ। ସଫା ସଫା କୁହ କ'ଣ ହେଇଛି, that means ଯେତେବେଳେ କୌଣସି ବ୍ୟକ୍ତି ପଏଣ୍ଟ ଉପରକୁ ନ ଆସି ଏକଦମ ଇଆଡ଼େ ସିଆଡ଼େ ବୁଲେଇ ବଙ୍କେଇ କଥା କହିଥାନ୍ତି, ମାନେ ଯାହା ଘଟଣାଟା ଘଟିଛି ତାକୁ ନ କହି ବୁଲେଇ ବଙ୍କେଇ ଯେତେବେଳେ କେହି କିଛି କହିଥାନ୍ତି, ତ ସେତେବେଳେ ତ ଆମେ ଏଇ ସେଣ୍ଟେନ୍ସ ୟୁଜ୍ କରିଥାଉ ଯେ ସଫା ସଫା କୁହ କ'ଣ ହେଇଛି। ହଁ, ତା ମାନେ ଏଠି ଆପଣ ଗୋଟିଏ ଫ୍ରେଜ୍ ୟୁଜ୍ କରିପାରିବେ, ସେଇଟା ହେଉଛି don't beat around the bush. ଏହାର ଅର୍ଥ କ'ଣ ହେଇଥାଏ ପିଲାମାନେ? ସଫା ସଫା କୁହ କ'ଣ ହେଇଛି, ମାନେ ବୁଲେଇ ବଙ୍କେଇ କହିବା ବନ୍ଦ କର। ଏହାର ଅର୍ଥ ଏଇଆ। That means ସଫା ସଫା କୁହ କ'ଣ ହେଇଛି। ଆପଣ ଚାହିଁଲେ ଆଉ ଗୋଟେ ଫ୍ରେଜ୍ ମଧ୍ୟ ୟୁଜ୍ କରିପାରିବେ ପିଲାମାନେ, come to the point. Come to the point, that means point ଉପରକୁ ଆସ, କଥାଟା କ'ଣ ହେଇଛି ସେଇଟା କୁହ, ଇଆଡ଼େ ସିଆଡ଼େ ଯାଉ ନାହିଁ। ବୁଝିପାରିଲେ ତ? ଏଇଟାର ସେନ୍ସ କ'ଣ ଦେଲା ଜାଣିପାରିଲେ ନା? ଏଠି ସଫା ସଫା ମାନେ ଏଠି ଆମେ କ୍ଲିନ୍ କ୍ଲିନ୍ ୱାର୍ଡ଼ ୟୁଜ୍ କରିଦେବାନି ଆକର୍ଡିଂ ଟୁ the word, ନା ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେଟ୍ କରିପାରିବାନି। ଏହାର ସେନ୍ସକୁ ବୁଝିକି ଆମେ ଏଠି ଫ୍ରେଜ୍ ୟୁଜ୍ କରିବା ପିଲାମାନେ, don't beat around the bush or you can say come to the point. ଜାଣିପାରିଲେ? ମଜା ଆସିଗଲା? ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଚୋର ପୁରା ଘରକୁ ସଫା କରିଦେଲା। ଦେଖନ୍ତୁ ପିଲାମାନେ, ଏଠି ସଫାର କ'ଣ ଅର୍ଥ? ଏଠି ସଫା କ'ଣ? ଆମ ଘର ଅସନା ହେଇଥିଲା, ଚୋର ଆସିଲା ସଫା କରିଦେଲା? ନାହିଁ। ଚୋର ଏଠି ଆସିଲା, ଆମର ଭ୍ୟାଲୁଏବୁଲ୍ ଜିନିଷ ନେଇକି ପଳେଇଲା, ଆମର ମୂଲ୍ୟବାନ ସୁନା ଗହଣା ଟଙ୍କା ପଇସା ନେଇକି ପଳେଇଲା। ତ ଯେତେବେଳେ କିଛି ମାନେ ଆପଣ ଯେତେବେଳେ ଜାଣୁଛନ୍ତି କେହି ଇଲିଗାଲି ନେଇଯାଉଛନ୍ତି ଆଉ କେହି ଆପଣଙ୍କର ଧସେଇ ପଶି ଯେଉଁଟା ଚୋରି ଆକାରରେ କେହି ନେଇଯାଉଛନ୍ତି ଭ୍ୟାଲୁଏବୁଲ୍ ଜିନିଷ, ତ ସେଥିପାଇଁ ଗୋଟେ ଭଲ ୱାର୍ଡ଼ଟେ ୟୁଜ୍ କରାଯାଏ ପିଲାମାନେ, ସେଇଟା ଧ୍ୟାନ ରଖିଥାନ୍ତୁ। FILCH, filch. ଫିଲ୍ଚର ସେକେଣ୍ଡ ଫର୍ମ ପିଲାମାନେ ହେଇଥାଏ ଫିଲ୍ଚଡ। ଓକେ, ଫିଲ୍ଚଡ। ଏଠି ଆପଣ ଚାହିଁଲେ ରବ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ ପିଲାମାନେ, ମାନେ ରବ୍ର ସେକେଣ୍ଡ ଫର୍ମ ରବ୍ଡ ୟୁଜ୍ କରିପାରିବେ। ଷ୍ଟୋଲ୍ ୱାର୍ଡ ମଧ୍ୟ ୟୁଜ୍ କରିବେ। ଷ୍ଟୋଲ୍ ମାନେ ଚୋରି କରିବା, है ନା? ଷ୍ଟୋଲ୍, ଓକେ, ଷ୍ଟୋଲ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ବଟ୍ ଏଇ ୱାର୍ଡଟା ଇଂରାଜୀରେ ଏବେ ବହୁତ ମାତ୍ରାରେ ୟୁଜ୍ କରାହେଉଛି, ଯେଉଁଟା ନେଟିଭ୍ ସ୍ପିକର ମାନେ ୟୁଜ୍ କରୁଛନ୍ତି। ଓକେ, ଦେଖନ୍ତୁ, ଚୋର ପୁରା ଘରକୁ ସଫା କରିଦେଲା, ଆମେ ସେଣ୍ଟେନ୍ସ କହିବା the thief filched the house. The thief filched the house. ଆପଣ ଚାହିଁଲେ ସେଣ୍ଟେନ୍ସକୁ ଏମିତି କହିପାରିବେ, the thief robbed the house. ବୁଝିପାରିଲେ ପିଲାମାନେ? ଜାଣିପାରିଲେ? ନୂଆ ନୂଆ ୱାର୍ଡ ଶିଖିବାକୁ ମିଳିଲା।
ଭେରି ଗୁଡ୍ ପିଲାମାନେ। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ପାଣି ଏକଦମ ସଫା ଅଛି। ପାଣି ଏକଦମ ସଫା ଅଛି, ନିଟ୍ ୱାର୍ଡ ୟୁଜ୍ କରିପାରିବେ, କ୍ଲିନ୍ ୱାର୍ଡ ୟୁଜ୍ କରିପାରିବେ। ବଟ୍ ଯଦି ଆପଣଙ୍କୁ କୁହାଯାଏ ନିଟ୍ କ୍ଲିନ୍ ବଦଳରେ ଆପଣ ଆଉ କୌଣସି ୱାର୍ଡ ୟୁଜ୍ କରିବେ, ତାହେଲେ କ'ଣ ୟୁଜ୍ କରିବେ? ଟିକେ ଭାବନ୍ତୁ, ଆପଣଙ୍କର ଭୋକାବୁଲାରୀ ପାୱାରକୁ ବଢ଼ାନ୍ତୁ। ଦେଖନ୍ତୁ, ପାଣି ସଫା ଅଛି, ପାଣି ଏକଦମ ପାନୀୟ ଯୋଗ୍ୟ ଅଛି, ସେଠି ଆମେ ପୋର୍ଟେବଲ୍ ୱାର୍ଡ ୟୁଜ୍ କରିପାରିବା। ତ ଆମେ କହିପାରିବା "Water is potable." Water is potable. ବୁଝିପାରିଲେ? ଏଠି ଆପଣଙ୍କୁ ଆଉ ଗୋଟେ ସଫା ପାଇଁ ନେକ୍ସଟ ୱାର୍ଡ ମିଳିଗଲା, ଜାଣିପାରିଲେ? ନେକ୍ସଟ ଆଗକୁ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ହେଉଛି ତାର ଡ୍ରେସ୍ ଏକଦମ ସଫାସୁତୁରା ଥିଲା। ପାଷ୍ଟ ସେଣ୍ଟେନ୍ସ ଆମେ କହୁଛେ। ସେ ମୋତେ ଭେଟ କରିବାକୁ ଆସିଥିଲା ଆଉ ସେ ତାର ଡ୍ରେସଟା ନା ଏକଦମ ସଫାସୁତୁରା ଥିଲା, ଅସନା ହିଁ ନଥିଲା, ଡର୍ଟି ହିଁ ନଥିଲା। ତାର ଡ୍ରେସ୍ ଏକଦମ ସଫାସୁତୁରା ଥିଲା। ତ ଆମେ କହିପାରିବା ହିଜ୍ କିମ୍ବା ହର୍ ଡ୍ରେସ୍, his କିମ୍ବା ହର୍ ଡ୍ରେସ୍ ୱାଜ୍ ଥିଲା, ହଁ ନା, ୱାଜ୍ ସ୍ପଟଲେସ୍ ୱାର୍ଡ ଆମେ ଏଠି ୟୁଜ୍ କରିପାରିବା, ହଁ ନା ପିଲାମାନେ? ସୋ ଆମେ ଲେଖିପାରିବା "His dress was spotless" କିମ୍ବା "Her dress was spotless." Spotless ମାନେ କିଛି ବି ଦାଗ ଚିହ୍ନ ଏଗୁଡ଼ା କିଛି ବି ନଥିଲା। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ସେ ଝାଡ଼ୁରେ ଘର ସଫା କଲା। ଦେଖନ୍ତୁ, ଯେତେବେଳେ ଆମେ ଝାଡ଼ୁରେ ଓଳେଇକି ସଫା କରିଥାଉ, ସେଠି ଆମେ କେଉଁ ୱାର୍ଡ ୟୁଜ୍ କରିଥାଉ? ଭାବନ୍ତୁ, କେଉଁ word? Very good, sweep word use କରିଥାଉ। ବଟ୍ ଏଠି ପିଲାମାନେ ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ ଅଛି, ତ ଆମେ ସୁଇପ୍ର ସେକେଣ୍ଡ ଫର୍ମ ୟୁଜ୍ କରିଦେବା। ତ ଆମେ ଲେଖିବା "She swept the room." ସେ ଝାଡ଼ୁରେ ଘର ସଫା କଲା। She swept the room କିମ୍ବା "She swept the house." ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଚଟାଣ ପୋଛା ଲଗାଇ ସଫା କର। ଚଟାଣଟାକୁ କେମିତି ସଫା କର? ପୋଛା ଲଗେଇକି, ହଁ ନା? ଆମେ ଯେଉଁ ପୋଛା ଲଗେଇକି ସଫା କରିଥାଉ, ତ ପୋଛା ଲଗେଇବା ପାଇଁ ଆମେ ଗୋଟେ ୱାର୍ଡ ୟୁଜ୍ କରିଥାଉ ପିଲାମାନେ, ମପ୍ ଅପ୍, ହଁ ନା? Mop up. ତ ଚଟାଣ ପୋଛା ଲଗେଇ ସଫା କରିଦେଇ ଇମ୍ପରେଟିଭ ସେଣ୍ଟେନ୍ସ ଅଛି, ଆମେ ସେଇ ମପ୍ ଅପ୍ ୱାର୍ଡ ୟୁଜ୍ କରିବା। ଆମେ ଲେଖିବା "Mop up the floor." Mop up the floor, that means ଚଟାଣ ପୋଛା ଲଗେଇକି ସଫା କର। କେମିତି ସଫା କର? ଝାଡ଼ୁରେ ନୁହଁ, ପୋଛା ଲଗେଇକି ସଫା କର। ତ mop up the floor. ବୁଝିପାରିଲେ? ଜାଣିପାରିଲେ? ଇମ୍ପୋର୍ଟାଣ୍ଟ ଫ୍ରେଜ୍ ମଧ୍ୟ ଆପଣଙ୍କୁ ଶିଖିବାକୁ ମିଳିଲା। ସୋ ଚାଲନ୍ତୁ ଏବେ ଆମେ ଜାଣିବା ଆମର ନେକ୍ସଟ ସଫାକୁ ନେଇକି ସେଣ୍ଟେନ୍ସ କ'ଣ ରହିଛି। କିନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ନେକ୍ସଟ ସେଣ୍ଟେନ୍ସ ହେଉଛି ନାକ ସଫା କର। ନାକ ସଫା କର। ଏଠି ଆମେ ଯେତେବେଳେ ଆମ ନାକରୁ କିଛି ବହିଥାଏ, ପାଣି ଥଣ୍ଡା ହେଇଯାଇଥାଏ, ଆମେ ସେତେବେଳେ ତ ୟୁଜ୍ କରିଥାଉ। ସୋ ନାକ ସଫା କର, ଏଥିପାଇଁ ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିପାରିବା, ସେଟା ହେଉଛି ବ୍ଲୋ ଆଉଟ୍। ହଁ, ଫୁଙ୍କିକି ଯେଉଁ ଆମେ ସୁଁ କରିକି ସଫା କରିଥାଉ, blow out your nose. Okay, blow out your nose. ଏଠି ଆପଣ କ୍ଲିନ୍ ୱାର୍ଡ ୟୁଜ୍ କରିବେନି, ବୁଝିପାରୁଛନ୍ତି? Blow out your nose. ଆପଣ ଭାବୁଥିବେ ଯେଉଁ ପୋଛିକି ଆମେ ମ୍ୟାମ୍ ସଫା କରୁ, ହଁ, ସେଥିପାଇଁ ଆପଣ ୱାଇପ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ ପିଲାମାନେ। ଆ ବଦଳରେ ଆପଣ ଲେଖିପାରିବେ "Wipe your nose." Wipe your nose କିମ୍ବା ୱାଇପ୍ ଆଉଟ୍ your nose ମଧ୍ୟ ୟୁଜ୍ କରିପାରିବେ। ବୁଝିପାରିଲେ? Blow out your nose or you can say wipe your nose. Next ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ପବନ ଏକଦମ ସଫା ଅଛି। ପବନ ଏକଦମ ସଫା ଅଛି ଆମେ କେତେବେଳେ କହିଥାଉ? ଯେତେବେଳେ ଆମକୁ ଫ୍ରେଶ୍ ଲାଗିଥାଏ ଏୟାର, ହଁ ନା? ତ ସେତେବେଳେ ତ ଆମେ କହିଥାଉ। ତ ଆମେ ଏଠି ଫ୍ରେଶ୍ ୱାର୍ଡ ୟୁଜ୍ କରିପାରିବା ପିଲାମାନେ। ଆମେ ଲେଖିପାରିବା "Air is fresh." Air is fresh. ପବନ ଏକଦମ ସଫା ଅଛି ମାନେ ଫ୍ରେଶ୍ ଲାଗୁଛି। Air is fresh. Okay, next ଦେଖନ୍ତୁ, ଘର ସଫା ନାହିଁ। ଦେଖନ୍ତୁ, ଏଠି ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ୟୁଜ୍ କରିପାରିବେ। ଘର ସଫା ନାହିଁ ମାନେ କ୍ଲିନ୍ ନାହିଁ, ଟାଇଡି ୱାର୍ଡ ୟୁଜ୍ କରିପାରିବେ। ଆପଣ ଚାହିଁଲେ ୟୁଜ୍ କରିପାରିବେ ନିଟ୍ ୱାର୍ଡ, ହଁ ନା? ତ ଘର ସଫା ନାହିଁ ଆମେ ଲେଖିପାରିବା The house is not clean" କିମ୍ବା ଆମେ କହିପାରିବା ଦ ହାଉସ୍ is not, ଯେମିତି ମୁଁ କହିଲି, ନିଟ୍ ୱାର୍ଡ ୟୁଜ୍ କରିପାରିବା। ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ଯେଉଁଥିରେ ଆମେ ସଫା ୱାର୍ଡ ୟୁଜ୍ କରୁଛେ। ବଟ୍ ସବୁ କେସ୍ରେ ଆମେ କ୍ଲିନ୍ ୱାର୍ଡ ୟୁଜ୍ କରୁନେ। ଆମେ ସେନ୍ସକୁ ବୁଝିକି ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ୟୁଜ୍ କରୁଛେ, ଯାହା ମାଧ୍ୟମରେ ଆମର ଭୋକାବ ପାୱାର ବଢ଼ିବା ସହିତ ଆମେ ସେଣ୍ଟେନ୍ସକୁ ବୁଝିପାରୁଛେ ଯେ ଅସଲରେ ଜିନିଷ କ'ଣ। ଓଡ଼ିଆରେ ହୁଏତ ଆସୁଥାଇପାରେ, ବଟ୍ ଇଂରାଜୀରେ ଆମେ ଭିନ୍ନ ଭିନ୍ନ ୱାର୍ଡ ୟୁଜ୍ କରିଥାଉ। ସୋ I think ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.